ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ତ ଆଜି ମୁଁ ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁକା ନେଇକି ଆସିଛି ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ, ମାନେ ୟୁନିଭର୍ସିଟିରେ ଆପଣ ରହିକି ଲାବୋରେଟୋରୀ ଆସିଷ୍ଟାଣ୍ଟ ହିସାବରେ ଆଉ ସେକେଣ୍ଡ ହେଲା ଡାଟା ଏଣ୍ଟ୍ରି ଅପରେଟର ହିସାବରେ ଆପଣ ଜବ୍ କରିପାରିବେ। ତ ଭିଡ଼ିଓର ଏଣ୍ଡ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଡିଟେଲ୍ସ ସବୁ ଦେଖିବା ଆମେ। ଇଲିଜିବିଲିଟି କ୍ରାଇଟେରିଆ କ'ଣ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, କେମିତି ଆପଣ ଆପ୍ଲାଏ କରିବେ, ଅନଲାଇନ୍ ନା ଅଫଲାଇନ୍, ସବୁ ଡିଟେଲ୍ସ ଜାଣିପାରିବେ। ତ ତା ପୂର୍ବରୁ ଯଦି ନୂଆ ଆସିଛନ୍ତି, ତାହେଲେ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଏଇଭଳି ଲାଟେଷ୍ଟ ଅପଡ଼େଟ୍ସ ଆପଣ ପାଇପାରିବେ। ତ ଚାଲନ୍ତୁ ଡିଟେଲ୍ସରେ ଦେଖିବା। ତ ଏଇଟା ବ୍ରହ୍ମପୁର ୟୁନିଭର୍ସିଟିରୁ ଆସିଛି, ଭଞ୍ଜ ବିହାର, ବ୍ରହ୍ମପୁର। ପିନ୍କୋଡ଼୍ ରହୁଛି 760007, ଯେଉଁଟାକି ଓଡ଼ିଶା। ତ ଡେଟ୍ ଦେଖନ୍ତୁ, ଆମର 9/10/2024ରୁ ଏଇଟା ଆଡ଼ଭର୍ଟାଇଜମେଣ୍ଟଟା ରିଲିଜ୍ ହେଲା। ତାପରେ ଆଡ଼ଭର୍ଟାଇଜମେଣ୍ଟ ଡିଟେଲ୍ସରେ ପଢ଼ିବା। ତ ଏଠି ଦେଖନ୍ତୁ, ଆମର ଦୁଇଟି ପୋଷ୍ଟ ବାହାରିଛି। ଗୋଟେ ହେଉଛି laboratory assistant cum store keeper, ଯେଉଁଟାକି ଆଠଟି ପୋଷ୍ଟ ଅଛି। ଆଉ ଗୋଟେ ସେକେଣ୍ଡ ହେଲା ଡାଟା ଏଣ୍ଟ୍ରି ଅପରେଟର ବା ଡିଓ, ଯେଉଁଟାକି 12ଟା ପୋଷ୍ଟ ଅଛି। ତ ଟୋଟାଲ୍ ଉପରେ ଆମେ ଦେଖିବାକୁ ଯଦି ଯିବା, ତାହେଲେ 20ଟା ପୋଷ୍ଟ ରହିଛି। ତ ଦେଖିବେ, ଆପଣ ଯଦି ଚାହୁଁଛନ୍ତି ଯେ ଏଇଟାକୁ ପିଡିଏଫ୍ଟିକୁ ପଢ଼ିବା ପାଇଁକା, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଆପଣ କ୍ଲିକ୍ କରିକି ଆକ୍ସେସ୍ କଣ୍ଟିନ୍ୟୁ କରିନେଲେ ମୁଁ ଜିମେଲ୍ ଆପଣଙ୍କୁ ସେଣ୍ଡ କରିନେବି। ନହେଲେ ଯଦି ଚାହୁଁଛନ୍ତି ଅଫିସିଆଲ୍ ୱେବସାଇଟ୍ ଦେଖିବାକୁ, ତାହେଲେ www.buodisha.edu.in ଏଇ ୱେବସାଇଟ୍କୁ ଆପଣ ଯାଇକରି ସେଥିରେ ସବୁ ଡିଟେଲ୍ସରେ ପଢ଼ିପାରିବେ, କ୍ୱାଲିଫିକେସନ୍ କ'ଣ, ଟର୍ମ କଣ୍ଡିସନ୍ ସବୁ କ'ଣ ରହିଛି। ତ ଆମେ ଆଗକୁ ଏଇଥିରେ ହିଁ ସବୁ ଦେଖିଦେବା। ତ ଏଠି ଦେଖନ୍ତୁ, ଆମର ଲାଷ୍ଟ ଡେଟ୍ କେବେ ରହୁଛି। ତ ଏଠି ଦେଖିପାରୁଥିବେ ଆପଣ ଯେ 30 ଅକ୍ଟୋବର ରହିଛି ଲାଷ୍ଟ ଡେଟ୍, ମାନେ ଅକ୍ଟୋବର ମାସ 30 ତାରିଖ, ଯେଉଁଟାକି ଆପଣ ସବୁ ଡକୁମେଣ୍ଟସ୍ ତାଙ୍କୁ ପଠାଇବେ କେମିତି ନା ସ୍ପିଡ୍ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ। କେବେ ନା 30 ଅକ୍ଟୋବର 5ଟା PM ସୁଦ୍ଧା। ଠିକ୍ ଅଛି। କେଉଁଠିକି ଆପଣ ପଠାଇବେ ନା ସେଇ ବ୍ରହ୍ମପୁର ୟୁନିଭର୍ସିଟିକୁ ପଠାଇବେ। ଯଦି ଆଡ୍ରେସ୍ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଖନ୍ତୁ ରହିଲା ଆଡ୍ରେସଟା, ଯେଉଁଟାକି ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର 760007। ଏଇ ଆଡ୍ରେସ୍କୁ ଆପଣ ସେଣ୍ଡ କରିନେବେ। ତାପରେ ଚାଲନ୍ତୁ ଆଗକୁ ଡିଟେଲ୍ସ ଦେଖିବା ସବୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ, ଇଲିଜିବିଲିଟି କ୍ରାଇଟେରିଆ ସବୁ କ'ଣ। ତ ଏଠି ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଫାର୍ଷ୍ଟ ରହିଲା ଆମର ଗୋଟେ ପୋଷ୍ଟ, ଯେଉଁଟାକି laboratory assistant cum store keeper, ଯେଉଁଟାକି ଆଠଟା ପୋଷ୍ଟ ଥିଲା। ତା ପାଇଁକା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ତ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ ଡିଗ୍ରୀ ଦରକାର, ମାନେ ପିଜି କରିଥିବେ ଆପଣ କନସର୍ନ ସବଜେକ୍ଟ ମାନଙ୍କରେ, ଯେଉଁଟାକି ଆମର ରହିଲା ଫିଜିକ୍ସରେ ପିଜି କରିଥିବେ, କେମିଷ୍ଟ୍ରିରେ ପିଜି କରିଥିବେ, botany, zoology, biotechnology, environmental science, marine science, computer science। ତ ଏଇ ସବଜେକ୍ଟ ମାନଙ୍କ ଯଦି ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି, ତାହେଲେ ଲାବୋରେଟୋରୀ ଆସିଷ୍ଟାଣ୍ଟ କମ୍ ଷ୍ଟୋର କିପରରେ ଆପଣ ପୋଷ୍ଟିଂରେ ରହିପାରିବେ। ଏଜ୍ ଯଦି ଦେଖିବା, ତାହେଲେ ଏଠି ମିନିମମ୍ଟା ଦେଇନି, ମ୍ୟାକ୍ସିମମ୍ଟା ଦେଇଛି 32 ବର୍ଷ। ତାମାନେ ଆମେ ଧରିବା ଯେ 32 ବର୍ଷ ପର୍ଯ୍ୟନ୍ତ ଯଦି ଆପଣଙ୍କର ଏଜ୍ ରହିଛି, ତାହେଲେ ଏହାକୁ ଆବେଦନ କରନ୍ତୁ। ତ ପ୍ରିଫରେନ୍ସ ଏଥିରେ କାହାକୁ ମିଳିବ? ତ ଏଠି ଦେଖନ୍ତୁ, ଯେଉଁ ପିଲାମାନଙ୍କୁ ଏକ୍ସପିରିଏନ୍ସ ଯାହାର ଅଧିକ ଥିବ, ଠିକ୍ ଅଛି, କ୍ୟାଣ୍ଡିଡେଟ୍ସ ହାଭିଂ ଏକ୍ସପିରିଏନ୍ସ ଯେଉଁମାନଙ୍କର ଥିବ ଆଉ ପ୍ରାକ୍ଟିକାଲ ସବଜେକ୍ଟ ମାନଙ୍କରେ, ଆଉ ତାପରେ କ'ଣ ଥିବ ନା କମ୍ପ୍ୟୁଟର ଅପରେସନ୍, ମାନେ କମ୍ପ୍ୟୁଟରରେ ନଲେଜ ଅଧିକ ଥିବ, ତ ସେଇମାନଙ୍କୁ ଅଧିକ ଆଗୁଆ ପ୍ରିଫରେନ୍ସ ମିଳିବ। ତାପରେ ସାଲେରୀ ଯଦି ଆମେ ଦେଖିବା, ତାହେଲେ ଏଠି ଦେଖନ୍ତୁ, ଆମର 15,000 ରହିଛି ମନ୍ଥଲି ସାଲେରୀ। ଆପଣଙ୍କୁ ସାଲେରୀ 15,000 ଲେଖା ମାସକୁ ମିଳିବ। ଦେନ୍ ଆମର ସେକେଣ୍ଡ ପୋଷ୍ଟ ଥିଲା ଡାଟା ଏଣ୍ଟ୍ରି ଅପରେଟର, ମାନେ ଡିଓ ପୋଷ୍ଟ। ତ ତା ପାଇଁକା 12ଟି ପୋଷ୍ଟ ବାହାରିଛି। ତ ତା ପାଇଁକା ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦରକାର? ତ ଦେଖନ୍ତୁ, ଗ୍ରାଜୁଏଟ୍ କରିଥିବେ, ମାନେ +3 କରିଥିବେ, ତା ସହିତ ଆପଣଙ୍କର PGDCA certificate ଥିବ, ମାନେ ଗୋଟେ PGDCA course କରିଥିବା ଦରକାର। ତାପରେ ଏଜ୍ ଯଦି ଦେଖିବା, ତାହେଲେ ଏଥିରେ ମିନିମମ୍ ଦେଇନି, ମ୍ୟାକ୍ସିମମ୍ ସେଇ ସେମ୍ 32 ବର୍ଷ ପର୍ଯ୍ୟନ୍ତ। ତ ଯଦି ଆପଣଙ୍କର ଏଜ୍ 32 ବର୍ଷ ଭିତରେ ଅଛି, ତାହେଲେ ଏହାକୁ ଆବେଦନ କରନ୍ତୁ। ପ୍ରିଫରେନ୍ସ ଯଦି ଦେଖିବା ଯେ କେଉଁ ପିଲାଙ୍କୁ ଅଧିକ ପ୍ରିଫରେନ୍ସ ମିଳିବ, ତ ଏଠି ଦେଖନ୍ତୁ, ଯେଉଁମାନଙ୍କର ଏକ୍ସପିରିଏନ୍ସ ଥିବ ଡିଓ ଭାବରେ କେଉଁ ଇନଷ୍ଟିଟ୍ୟୁସନ୍ ତରଫରୁ ସେମାନେ ଅଲରେଡ଼ି ରହିଥିବେ, ତ ଯଦି ଏକ୍ସପିରିଏନ୍ସ କିଛି ଅଛି, ତ ସେଇ ପିଲାମାନଙ୍କୁ ଆମର ପ୍ରିଫରେନ୍ସ ଅଧିକ ମିଳିବ ଡିଓ ପୋଷ୍ଟ ପାଇଁକା। ଯଦି ସାଲେରୀ ଆମେ ଦେଖିବା, ତାହେଲେ ଏଠି ଦେଖନ୍ତୁ, 12,000 ଲେଖା ରହିବ ଆପଣଙ୍କର ପର୍ ମନ୍ଥ ସାଲେରୀ ଡିଓ ପୋଷ୍ଟ ପାଇଁକା। ତାପରେ ଏଠି ଆମେ ଆଗକୁ ସବୁ ଦେଖିବା। ତ ଏଇଟା ରହିଲା ଆପ୍ଲିକେସନ୍ ଫର୍ମ, ଠିକ୍ ଅଛି। ଆପ୍ଲିକେସନ୍ ଫର୍ମ, ତ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ଆମେ ଏଇ ଫର୍ମରେ ହିଁ ଦେଖିନେବା। ତ ଏଠି ଦେଖନ୍ତୁ, ବ୍ରହ୍ମପୁର ୟୁନିଭର୍ସିଟି ରହିଲା ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ଆଉ ଯେଉଁଟାକି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣ ଏଠି ଦେବେ। ତାପରେ ଏଇଟା ରଖିବେ, application form for the temporary engagement of, ମାନେ କେଉଁଥିପାଇଁକା ଆପଣ ଏନଗେଜମେଣ୍ଟ ହେବେ, ଡିଓ ପୋଷ୍ଟ ପାଇଁକା ନା ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁକା, ଏଇଟା ଲେଖିଦେବେ। Then advertisement number and date। ତ ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟ୍ ଏଇଠି ରହିଲା, ଯେଉଁଟାକି 7336, ଯେଉଁଟାକି ଆମର ଡେଟ୍ ରହିଲା 9/10/2024। ତ ଏଇଟାକୁ ଆପଣ ଫିଲ୍ଅପ୍ କରିଦେବେ, ଡେଟ୍ ଆଉ ଆମର ଆଡ଼ଭର୍ଟାଇଜମେଣ୍ଟ ନମ୍ବରଟା। ତାପରେ ଦେଖନ୍ତୁ, ଫୁଲ୍ ନେମ୍ ଦେଇଦେଇଛି ବ୍ଲକ୍ ଲେଟରରେ, ମାନେ କ୍ୟାପିଟାଲ ଲେଟରରେ ଆପଣଙ୍କର ପୁରା ନାଁ ଲେଖିଦେବେ। ଫାଦର୍ସ ନେମ୍, ବାପାଙ୍କ ନାଁ। ତାପରେ ଯଦି ମ୍ୟାରେଡ଼ ଅଛନ୍ତି, ତାହେଲେ ଆପଣଙ୍କର ମ୍ୟାରିଟାଲ ଷ୍ଟାଟସ୍ ଦେବେ, ମ୍ୟାରେଡ଼ କି ଅନମ୍ୟାରେଡ଼। ତାପରେ ପରମାନେଣ୍ଟ ହୋମ୍ ଆଡ୍ରେସ୍ ଦେବେ, ତାପରେ ପ୍ରେଜେଣ୍ଟ ହୋମ୍ ଆଡ୍ରେସ୍, ତାପରେ ପିନ୍କୋଡ଼୍ ସହିତ ଦେବେ। Then telephone number, mobile number, email। ତାପରେ ରହିଲା ଏଠି ଡେଟ୍ ଅଫ୍ ବାର୍ଥ, ତାପରେ ଜେଣ୍ଡର ମେଲ୍ ନା female, nationality Indian, academic qualification ଦେଇଦେଲା। ତ ଏଠି ଦେଖନ୍ତୁ, ଆପଣ ସାର୍ଟିଫିକେଟ୍ ଏଇଥିରୁ ହିଁ ଆପଣ ଦେଖିପାରୁଥିବେ ଯେ 10th certificate ଦରକାର, +2 ସାର୍ଟିଫିକେଟ୍ ଦରକାର, ଆଉ +3, ଦେନ୍ ପିଜି ଆଉ PGDCA। ତ ଯେଉଁମାନଙ୍କର ମାନେ ଆମର ଦରକାର ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁକା ପିଜି ଦରକାର, ତ ପିଜି ଆପଣ ଦେବେ। ତ ଯଦି ଡିଓ ପୋଷ୍ଟ ପାଇଁକା ଆମର ପିଜି ମାଗିନାହାନ୍ତି, କେବଳ ଗ୍ରାଜୁଏଟ୍ ମାଗିଛନ୍ତି, ତ ବ୍ୟାଚଲର ଡିଗ୍ରୀ ମାନେ +3 ପର୍ଯ୍ୟନ୍ତ ଦେବେ, ପିଜି ସାର୍ଟିଫିକେଟ୍ ଦେବା ଦରକାର ନାହିଁ।
ତ ଏତକ ସବୁ ଆପଣଙ୍କ ଡକୁମେଣ୍ଟ ସବୁ କଲେକ୍ଟ କରିବେ, ଜେରକ୍ସ କପି ଦେବେ ଏଇ ଆପ୍ଲିକେସନ୍ ଫର୍ମ ସହିତ। ତ ଏଠି ସବୁ ଆପଣ ଲେଖିଦେବେ ଇୟର୍ ଅଫ୍ ପାସିଂ କେବେ ହେଇଥିଲା, ତାପରେ ଆପଣଙ୍କର ବୋର୍ଡ଼ ବା ୟୁନିଭର୍ସିଟି ନାଁ କ'ଣ, କେଉଁ ସବଜେକ୍ଟ ପାଇଁକା, ମାନେ କେଉଁ ସବଜେକ୍ଟ ଆପଣ ଆପ୍ଲାଏ କରୁଛନ୍ତି, ତାପରେ ଆପଣଙ୍କ ଡିଭିଜନ୍ ବା କ୍ଲାସ୍ କ'ଣ ହେଇଥିଲା, ତାପରେ ପରସେଣ୍ଟ କେତେ ଥିଲା। ତ ଏମିତି ସେଇଭଳି ଭାବରେ ସବୁ ଫିଲ୍ଅପ୍ କରିଦେବେ। ଦେନ୍ ଫିଲ୍ଅପ୍ କରିସାରିଲା ପରେ ଏଠି ଲାଷ୍ଟ ଦେଖନ୍ତୁ, ଆମର ଏଠି ରହିଲା ୱାର୍କ ଏକ୍ସପିରିଏନ୍ସ। ଯଦି କାରଣ ଏକ୍ସପିରିଏନ୍ସ ମାଗୁଛନ୍ତି, ଯଦି ୱାର୍କ ଏକ୍ସପିରିଏନ୍ସ ଯଦି ଅଛି, ତାହେଲେ ଆପଣ ଯାଇକିରି ନେମ୍ ଅଫ୍ ଅର୍ଗାନାଇଜେସନ୍, କେଉଁଠି କାମ କରୁଥିଲେ, ପିରିୟଡ଼ ମାନେ ଡେଟ୍ କେବେ, କେତେରୁ କେତେ କାମ କରିଛନ୍ତି, ତାପରେ ଆମର ସାଲାରୀ କେତେ ଥିଲା, ସବୁ ଡିଟେଲ୍ସ ଦେଇଦେବେ। ତାପରେ ଏଠି ରହିଲା 15 ନମ୍ବରଟା, ମାନେ ପାଞ୍ଚଟା ଦେଇଦେଇଛି। ମାନେ ଏଇଟା କ'ଣ ନା ଆପ୍ଲିକେସନ୍ ସହିତ ଆପଣ ଏଇ ପାଞ୍ଚଟା ଡକୁମେଣ୍ଟସକୁ ଆଟାଚ୍ କରିବେ। ଠିକ୍ ଅଛି? କ'ଣ କ'ଣ ଆମର 10th, +2, +3, ତାପରେ ଆମର ରହିଲା ପୋଷ୍ଟ PG, ତାପରେ PGDCA। ତାପରେ ଡିକ୍ଲାରେସନ୍ ପେଜ୍ ଦେଇଲା, ଆମର ପ୍ଲେସ୍ ଦେଇଦେବେ ଯେଉଁଠାରେ ଆପଣ ରହୁଛନ୍ତି, ତାପରେ ଡେଟ୍ ଦେଇଦେବେ, ଆପଣ ଗୋଟେ ଫୁଲ୍ ସିଗ୍ନେଚର୍ ଗୋଟେ ଦେଇଦେବେ, ନେମ୍ ଲେଖିବେ। ଠିକ୍ ଅଛି? ତ ଏତିକି ରହିଲା ଡିଟେଲ୍ସ। ତ ଆପଣ ଡିକ୍ଲାରେସନ୍ ପେଜ୍, ଏଇ ପେଜ୍ 2 ନମ୍ବର ପେଜ୍, ଦେନ୍ 1 ନମ୍ବର ପେଜ୍ଟିକୁ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ, ଫିଲ୍ଅପ୍ କରିଦେବେ। ଫିଲ୍ଅପ୍ କରିସାରିକି ଏତକ ଯେଉଁ ସବୁ ରହିଲା ସବୁ ଡକୁମେଣ୍ଟସ୍ ତକ ଆଟାଚ୍ କରିନେବେ। ଠିକ୍ ଅଛି? ଆଟାଚ୍ କରିକି ଆପଣ କ'ଣ କରିବେ ନା ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପଠାଇଦେବେ। କେଉଁଠିକି? ଦେଖନ୍ତୁ, ଏଇଠି ଆପଣ ସ୍ପିଡ଼ ପୋଷ୍ଟ ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇଦେବେ। କେବେ? 30 ଅକ୍ଟୋବର 5ଟା PM ସୁଦ୍ଧା ଆପଣଙ୍କୁ ପଠାଇବାକୁ ପଡ଼ିବ। କେଉଁଠିକି? ତ ଏଠି ଆଡ୍ରେସଟା ଏଠି ରହିଲା ବ୍ରହ୍ମପୁର ୟୁନିଭର୍ସିଟି, ଭଞ୍ଜ ବିହାର, ବ୍ରହ୍ମପୁର 760007, ଓଡ଼ିଶା। ଠିକ୍ ଅଛି? ତ ଏତିକି ରହିଲା ଡିଟେଲ୍ସ। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଯଦି ଏଇଭଳି ଲେଟେଷ୍ଟ ଅପଡ଼େଟ୍ସ ପାଇବା ପାଇଁ ଚାହୁଁଛନ୍ତି ଜବ୍ ରିକ୍ରୁଟମେଣ୍ଟ ବିଷୟରେ, ତାହେଲେ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆପଣଙ୍କୁ ଏଇଭଳି ଭାବରେ ଅପଡ଼େଟ୍ସ ଦେଇ ଚାଲିଥିବି। Thank you.